ହ୍ୟାଲୋ ଗାଏସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସୁବାସିନୀ welcome କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ସକାଳୁ ଚାଏ ନାସ୍ତା ସବୁ ସାରିବେଣି, ଏକଦମ ଫ୍ରେଶ୍ ମୋଡ଼୍ରେ ଥିବେ। ମୁଁ ବି ମୋର ସବୁ କାମ ସାରିକି ଏଇଲେ ମୁଁ ଯାଉଛି ଟିକେ ମାର୍କେଟକୁ ପରିବାପତ୍ର ଆଣିକି ଟିକେ ରୋଷେଇ ତାପରେ ଯାଇକି କରିବି। ଆଜି ମୁଁ ଗୋଟେ ଏଇ ରୋଷେଇ ଉପରେ, ଖାଇବା ଉପରେ ଗୋଟେ ବଢ଼ିଆ ଟପିକ୍ଟେ କରିଛି। ସେଇଟା ଲାଷ୍ଟ ପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିବେ, ଦେଖିପାରିବେ ଆଉ ହସିବେ ଜୋର। ଦେଖନ୍ତୁ ଆଗକୁ କ'ଣ ଅଛି ଆଉ ଭିଡ଼ିଓ ଲାଷ୍ଟରେ କ'ଣ ଅଛି। ତ କାଲି ଦେଖନ୍ତୁ, ମୁଁ ଚାଇନିଜ୍ର ନାଁ ନେଇଥିଲି। ମୁଁ ଯେଉଁ ମୋମୋ କଲାବେଳେ କହିଥିଲି ସିଝା ଖାଇକି ସେମାନଙ୍କର ବୋଧେ ବ୍ରେନ୍ ଟିକେ ଡେଭଲପ୍ ଅଛି ଆଉ ସବୁ ସିଝା ଖାଇକି। କିନ୍ତୁ କ'ଣ ଯେତେ ବ୍ରେନ୍ ଡେଭଲପ୍ ହେଇ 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 ଯେତିକି ଆପ୍ ବନେଇଥିଲେ, ଆଜି ଆମର ସବୁ କେନ୍ଦ୍ର ସରକାର ବ୍ୟାନ୍ କରିଦେଲେ। ବହୁତ ବଢ଼ିଆ କାମ। ଆମ ପ୍ୟାରେଣ୍ଟସ୍ ଯେମିତି ଆମ ଫ୍ୟାମିଲି ପାଇଁ ଯେଉଁ ଡିସିସନ୍ଟା ନିଅନ୍ତି, ଆକ୍ଚୁଆଲି ସେଇଟା ରାଇଟ୍ ବୋଲି ଆମେ ମାନନ୍ତି। କେନ୍ଦ୍ର ସରକାର ବି ଯେଉଁଟା ନେଉଛନ୍ତି, ସେଟା ପୁଣି ଆମ ଦେଶ ମାନିବା ଦରକାର କି ହଁ, ଏଇଟା ଆମ ପାଇଁ ରାଇଟ୍। ସବୁ ବ୍ୟାନ୍ କରିଦେଲେ, ବଢ଼ିଆ କାମ କଲେ। ତ ମୋ ମୋବାଇଲରେ ବି ଗୋଟେ ଅଛି, ଦେଖନ୍ତୁ ଜେଣ୍ଡର। ତ ଦେଖନ୍ତୁ, ମୋ ଜେଣ୍ଡରକୁ ମୁଁ ମୋ ଭ୍ଲଗ୍ ସାମ୍ନାରେ ଅନଇନଷ୍ଟଲ୍ କରୁଛି। ଗଲା। ତ ଆମର କେନ୍ଦ୍ର ସରକାରଙ୍କ ଏଇଭଳିଆ କିଛି ଗୋଟେ ମାନିବା ଦରକାର। ଆଜି ତ ପୁଣି ଲକଡାଉନ୍ ବଢ଼ିଯାଇଛି ଜୁଲାଇ 31 ତକ। ଆଉ ଯାହା ବି ହେଉଛି ଆମରି ଭଲ ପାଇଁ ହେଉଛି, କାରଣ ଏବେ ବି କରୋନାଟା ବହୁତ ବଢ଼ି ବଢ଼ି ଯାଇଛି, ପୁରା ବହୁତ ବଢ଼ିଗଲାଣି କରୋନା। ତ କ'ଣ କରିବା, ସମସ୍ତେ ସୁସ୍ଥ ରହିବା ପାଇଁ ହେଲେ ମାନିକି ରହିକି ଚଳିବାକୁ ପଡ଼ିବ। ତେଣୁ ଆମେ ବି ବାହାରକୁ ଗଲେ ବହୁତ ସେଫ୍ରେ ଯାଉ, ବହୁତ ଡିଷ୍ଟାନ୍ସ। ଦେଖନ୍ତୁ, ଆମେ ମା ପୁଅ ବାହାରିଲୁ ମାର୍କେଟ ଆଉ ପରିବାପତ୍ର ଆଣିକି କ'ଣ ରୋଷେଇ କରୁଛୁ ପୁଣି ଦେଖେଇବୁ। ବାହାରିଲୁ ଆମେ।
ଯିବା।
ରୁମାଲ ରୁମାଲ। ଚାଲିଲୁ ଆମେ ମାର୍କେଟ, ଆସିଲେ ଦେଖାହେବା।
ଚାଲ।
ଚାଲ। ମୋର ଏଇଟା ଗୋଟେ ବଦ ଅଭ୍ୟାସ। ମୁଁ କଫି ସବୁବେଳେ ମୋର ଗୋଟେ ଅଭ୍ୟାସ ଥିଲା, ମୁଁ ଚା କେବେ ପିଏନି, କଫି ପିଏ। ତ ସଞ୍ଜବେଳା ନାହିଁ, ସକାଳ ବେଳା 2 ଦିନ ମଝିରେ ସଟ୍ଡାଉନ୍ ପଡ଼ିଗଲା ଆଉ ଅବହେଳାରେ ମୁଁ ଆଉ କଫିଟାକୁ କେମିତି ଛାଡ଼ିବି ବୋଲି କ୍ଷୀର ଟୋଟାଲ୍ ଆଣିଲିନି, କାରଣ ଆଣିକି ଷ୍ଟକ୍ ରଖିଲେ ସେ ପୁଣି 2-3 ଦିନ ମୁସ୍କିଲରେ ରହିଲେ ସେ ଛିଣ୍ଡି ଯାଉଛି। ତେଣୁ ଫ୍ରେଶ୍ କ୍ଷୀରଟା ମୁଁ ଆଣେ ଗୋଟେ ପାଇଁ କିମ୍ବା ଯୋଡ଼େ ଦିନ ପାଇଁ। କିନ୍ତୁ ମୁଁ ଆଉ କ୍ଷୀର ଆଣିଲିନି, ତ କଫି ପିଇଲିନି। ମୋତେ ବିଲକୁଲ 2 ଦିନ ହେଲାଣି ଖାଲି ସବୁବେଳେ ନିଦ ମାରିଲା, ଯେମିତି ଗୋଟେ ଦୁର୍ବଳିଆ ଫିଲ୍ ହେଲା। ତ ଏଇଲେ ବାଧ୍ୟରେ ଚା ପିଉଛି। କେମିତି ମୁଁ ଏଇଟା ଛାଡ଼ିବି କିଛି ବୁଝିପାରୁନି। ମୁଁ ଛାଡ଼ି ଦେଇଥିଲି ମଝିରେ, ଦେହ ଖରାପ ହେଲା, ଜ୍ୱର ହେଲା ବୋଲି ଛାଡ଼ି ଦେଇଥିଲି। ପୁଣି କେମିତି ଗୋଟେ କଫି ଟିକେ ପିଉ ପିଉ ଅଭ୍ୟାସ ହେଇଗଲା। ଆଉ ଏତେ ଅଭ୍ୟାସ ଏତେ ମାତ୍ରାରେ ଯେ ବିଲକୁଲ ନ ପିଇଲେ 2 ଦିନ 3 ଦିନ ହେଇଗଲେ ନିଦ ଲାଗିକି ବହୁତ ଦୁର୍ବଳ ଲାଗୁଛି। ପୁଣି ଗୋଟେ କପ୍ ପିଇଦେଲା ପରେ ଭଲ ଲାଗୁଛି। ମାର୍କେଟରୁ ଏଇଲେ ଆସିଲୁ, ଦେଖନ୍ତୁ ଇଏ ସବୁ ସାମାନ ନେଇକି ଆସିଲୁ। ଆଜି ତ ବହୁତ ରେଟ୍ ହେଇଯାଇଛି ସବୁ ପରିବାପତ୍ର, ଟମାଟୋ 60, ଆଳୁ ଇଏ ସିଏ ସବୁ ଆଜି ରେଟ୍ ପ୍ରବଳ ବଢ଼ିଯାଇଛି। ତ ଦେଖନ୍ତୁ, ଆମେ ଦହିବରା ନେଇକି ଆସିଛୁ। ଇଏ ମାନେ ଏଇଠିକାର ଫେମସ୍ ଦହିବରା, ଗୀତା ଇଞ୍ଜିନିୟରିଂ କଲେଜ ସାମ୍ନାରେ ଦେଉଛି। ସେ 2ଟା ଦହିବରା ଦିଏ, ଗୋଟେ ଖଟା ଆଉ ଗୋଟେ ମିଠା। ଖଟା ମାନେ ଦହିର ଯେଉଁଟା, ସେ 2ଟା ଦିଏ। ଆଉ ଏକଦମ ସୁପର ତାର। ମୁଁ ତା ଭିଡ଼ିଓଟା ହେଡ଼େ ଆଣିପାରିଲିନି, ଆଣିଥାନ୍ତି ଭାବିଲି, କିନ୍ତୁ କ'ଣ ହେଉଛି କି ମୋ ଭ୍ଲଗ୍ଟା ଏତେ ଫେମସ୍ ହେଇନି, କେହି ଲୋକ ଜାଣିନାହାନ୍ତି।
ତେଣୁ ବାହାରେ ଟିକେ ଆସିବା ପାଇଁ ଟିକେ ଲାଜ ମାଡ଼ୁଛି। ମୁଁ ଏତେ ହେଇପାରିନି, ଫ୍ରି ଆଣିପାରିଲିନି। ତେଣୁ ମୁଁ ଆଉ କେବେ ଗଲେ ନିଶ୍ଚୟ ଟ୍ରାଏ କରିବି ତାକୁ ତାର ଆଣିବା ପାଇଁ। ଏଇ ଗୋଲଟା ହେଉଛି ଏଇଟା ମିଠା, ଆଉ ଏଇ ସେପ୍ଟା ହେଉଛି ଦହିବରାର ଖଟା। ତେଣୁ ବଢ଼ିଆ ତାର ଲାଗେ, ପୁରା ବଢ଼ିଆ ଟେଷ୍ଟ ଏକଦମ। ଯଦି ଭୁବନେଶ୍ୱର କେହି ଆସୁଛନ୍ତି, କାହାର ପିଲାମାନଙ୍କର ଆଡ଼ମିସନ୍ କରିବା ପାଇଁ ଗୀତା ଇଞ୍ଜିନିୟରିଂ କଲେଜ ହେଉ ବା ଜିସି ହେଉ କି ନିସ୍ ପାଖକୁ ଯଦି ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଏଇ ଦହିବରାଟା ଖାଇବା ପାଇଁ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଇଏ ଖାଇସାରିଲା ପରେ ପାଣିକି ପିଆଯିବ। ସେ ଯେମିତି ବନେଇକି ଦିଏ ମୁଁ ତାଠୁ ଦେଖିଛି। ମୁଁ କେବେ ସେଠି ଲୋକ ନଥିଲେ ଖାଇଦିଏ, ଆଉ ଏବେ ଖରା ଭୀଷଣ ଥିଲା, ସେଥିପାଇଁ ଖରାବେଳେ ଯାଇକି ତ ଖାଇ ହେଉନି। ତେଣୁ ମୁଁ ନେଇ ଆସୁଛି ସବୁବେଳେ ପାର୍ସଲ। ଇଏ ଦେଖନ୍ତୁ ତାର ତରକାରୀ। ଆଗ ଦୁଇଟା ଆଣୁଥିଲା ତରକାରୀ, ଘୁଗୁନି ଗୋଟେ, ଆଳୁଦମ ଗୋଟେ। ଏବେ ଖାଲି ଘୁଗୁନିଟା ବନ୍ଦ କରିଦେଇଛି, ଆଉ ଏଇଟା ଖାଲି ଆଣୁଛି ଆଳୁଦମଟା। ଦେଖନ୍ତୁ, ଏଇଟା ତାର ହେଲା, ଏଇଟା ବି ବଢ଼ିଆ ବାସ୍ନା। ଏଇଟା ଦେଖନ୍ତୁ, ଇଏ 30 ଟଙ୍କା, 30 ଟଙ୍କାରେ ଗୋଟେ ପ୍ଲେଟ୍। ପୁରା କେତେ ବଡ଼ ପ୍ଲେଟ୍ ଦେଖନ୍ତୁ, ପୁରା ଭରିକି ହେଇଛି। ଇଏ ଆମେ ଦୁଇଟା ଆଣିଲୁ। ମୋ ଝିଅର ଏକ୍ସରସାଇଜରେ ସେ ଚାଲିଛି, ତେଣୁକରି ସେ ଖାଇବା ପାଇଁ ମନା କଲା। ଦୁଇଟା ଆଣିଲେ, ମୁଁ ଆଣିଥିଲି ଆକ୍ଚୁଆଲି 3 ଜଣ ଖାଇବୁ ବୋଲି। ମୁଁ ସବୁଦିନ ଦୁଇଟା ପାର୍ସଲ ନେଇ ଆସିଲେ ଆମେ 3 ଜଣ ଖାଉ। ଆକୁ ମଧ୍ୟ 4 ଜଣ ବି ଖାଇପାରିବେ। 5ଟା ଲେଖା ବରା, ତରକାରୀ ଏକଦମ ସଫିସିଏଣ୍ଟ। ଇଏ ସବୁ ସେ ଦିଏ। ସେଠି ବି ଯଦି ଖାଇବ, ମାନେ ଗୋଟେ ଲୋକ ଆରାମସ ପୁରା ମିଲ୍ ଖାଇଲା ଭଳିଆ ଲାଗିବ। 30 ଟଙ୍କାରେ ଯେତେ ଖାଇବ ସେ ଦେବ। ଲୋକଟା ବଢ଼ିଆ ଲୋକ। ମୁଁ କେଉଁଦିନ ଗଲେ ତାକୁ ଆଣିବି ଆଉ ଦେଖେଇବି ତାର। ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍, ପରିଷ୍କାର। ସେଥିପାଇଁ ବାହାରୁ ଟିକେ ଆମେ ଖାଇଦେଉ, ନହେଲେ ପରିଷ୍କାର ନହେଲେ ମୁଁ ବାହାରେ କୁଆଡ଼େ ଖାଏନି, ଖାସ୍ ଏଇ କରୋନା ବଜାସେ। ଆଉ ଏଇଲେ ଯେଉଁ ଚାଲିଛି, ଟିକେ ସେଫ୍ ରହିବାକୁ ପଡ଼ୁଛି। ଆଉ ଆମେ କୁଆଡ଼େ ବି ତ ଦୂର ମାର୍କେଟ ଯାଉନି, ପାଖରୁ ଯେଉଁ ଜିନିଷ ଯେଉଁଠୁ ପରିଷ୍କାର ଟିକେ ଦେଖିକି ନେଇ ଆସୁ। ତ ଦେଖନ୍ତୁ, ଆମେ ଇଏ ଦହିବରା ଆଜି ଆମର ବ୍ରେକଫାଷ୍ଟ ହେଇଗଲା, ୟାର ଆମେ ମଜା ନେଉଛୁ। 30 ଟଙ୍କାକୁ କେମିତି ହେଇଛି କମେଣ୍ଟ କରିକି କହିବେ, ଆଉ ଯଦି ବି କେବେ ଆସିବେ ଖାଇବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ଚିକେନ୍ ନେଇକି ଆସିଥିଲି ଯେଉଁ ଯାଇଥିଲି, ଅଧା କିଲୋ। ତ ଏବେ ମୁଁ ଚିକେନ୍ ରାନ୍ଧିବା ପାଇଁ ଯାଉଛି। ଭାତ ତ ଅଲରେଡ଼ି ହେଇସାରିଲାଣି। ଆଜି ମୋର ଖାଲି ଭାତ ଆଉ ଚିକେନ୍, ବାସ୍ ଏତିକି ରୋଷେଇରେ। ତେଣୁ ମୁଁ ଯାଉଛି ହେଲେ ଚିକେନ୍ ରୋଷେଇ କରିବି। ମୁଁ ଏଇଟା ଇଣ୍ଡକ୍ସନରେ ରୋଷେଇ କରୁଛି। ଆଉ କ'ଣ, ଏଇ ଯେଉଁ ଆମର ଆପ୍ ସବୁ ବ୍ୟାନ୍ ହେଇଗଲା, ସବୁ ଟିକଟକ୍ ମାନେ ଏଇଲେ କ'ଣ କରିବେ କେଜାଣି। ଯେଉଁମାନେ ଟିକଟକ୍ କରିକି ଏଇଲେ ସବୁ ଟାଇମ୍ ପାସ୍ କରୁଥିଲେ, କଲେଜ ପିଲାମାନେ ସବୁ ଛୁଟିରେ ଥିଲେ, କଲେଜ ନାହିଁ, ସବୁ ବଢ଼ିଆ ବଢ଼ିଆ ଟାଇମ୍ ପାସ୍ କରୁଥିଲେ। ଏଇଲେ କିନ୍ତୁ ଆଉ ଟିକଟକ୍ ବନେଇ ପାରିବେନି। ଆଉ ସବୁ ବୋଧେ ଭ୍ଲଗ୍ ଖୋଲିବେ, ଭ୍ଲଗ୍ କରିବେ ଅଟୋମେଟିକ୍, ଆଉ କ'ଣ କରିବେ। ତ ଆପଣମାନେ ଦେଖନ୍ତୁ କେତେ ପ୍ରକାରର କେତେ ଭ୍ଲଗ୍ ଆସୁଛି। ତେଣୁ ଯାହାର ଯେଉଁ ଭଳିଆ ଭ୍ଲଗ୍ ଯଦି ଭଲ ଲାଗିବ ସେଇଟାକୁ କଣ୍ଟିନ୍ୟୁ କରିବେ। ଆଉ ଦେଖନ୍ତୁ, ମୁଁ ଚିକେନ୍ ପାଇଁ ହେଲେ ପିଆଜ ଦେଇ ଦେଇଛି। ପିଆଜ ଟିକେ ଭାଜି ହେଇଗଲେ ମୁଁ ଅଦା ରସୁଣ ପେଷ୍ଟ। ମୋର ପିଆଜଟା ଭାଜି ହେଇଗଲା ପରେ ମୁଁ ମସଲା ପେଷ୍ଟ ଦେଲି ଅଦା ରସୁଣର 2 ଚାମଚ, ଆଉ ଏଇ ଦେଖନ୍ତୁ ଅଧା ଚାମଚ, ଏତିକି ମୁଁ ଦେଇକି ଆକୁ ଗୋଳେଇ ନେଉଛି। ଇଏ ପୁଣି ଟିକେ ସିଝିଗଲା ପରେ ଅଲଗା ମସଲା ପାଉଡ଼ର ଦେବି। ଦେଖନ୍ତୁ, ମୁଁ ଏବେ ଏଥିରେ ଦେଉଛି ହଳଦୀ ପାଉଡ଼ର 1 ଚାମଚ, ଲଙ୍କା ପାଉଡ଼ର ଦେଲି ରାଗ ଅନୁସାରେ ଯିଏ ଯେତିକି ଖାଇବେ। ଏଇଟା ଦେଲି ଚିକେନ୍ ମସଲା 1 ଚାମଚ, ସରି ଜିରା ଦେଲି 1 ଚାମଚ, ଧନିଆ ପାଉଡ଼ରଟା ଦେବି ମୁଁ 2 ଚାମଚ। ସବୁବେଳେ ମୁଁ ଜିରାଟା ଦିଏ କମ୍ ଆଉ ଧନିଆଟା ଦିଏ ଅଧିକ। ଏଥିରେ ମୁଁ ଦେଉଛି ଏଇ ଯେଉଁ ବାଟିଥିଲି ଅଦା ରସୁଣ, ଅଳ୍ପ ଟିକେ ଜଷ୍ଟ ପାଣି। ଆଉ ଟିକେ ବି ପାଣି ଦେବି, ସେ ଶୁଖିଲା ହେଇଗଲା ତ। ଆଉ ଟିକେ ପାଣି ଦେଇକି ମୁଁ ଲିଡ଼୍ ଲଗେଇକି ଛାଡ଼ିଦେବି ଆକୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ। ଦେଖନ୍ତୁ, ମୋର ମସଲା କଷି ହେଇଗଲା ପରେ ମୁଁ ଏବେ ଚିକେନ୍ ଦେଇକି ଆକୁ କଷି ନେଉଛି। ତାପରେ ମୁଁ ଆକୁ ପୁଣି ଏବେ ଲିଡ଼୍ ଲଗେଇଦେବି, 5 ମିନିଟ୍ ତକ ଛାଡ଼ିଦେବି। ଦେଖନ୍ତୁ, ମୋର ଏବେ ଚିକେନ୍ କଷାଟା ତ ପୁରା ଅଲରେଡ଼ି ହେଇଯାଇଛି। ଯେହେତୁ ଆମେ ଭାତରେ ଖାଇବୁ ଆକୁ, ଏଥିରେ ମୁଁ ଟିକେ ଆଉ ପାଣି ଆଡ଼୍ କରୁଛି, ଟିକେ ଯେମିତି ଝୋଳ ଝୋଳ ରହିବ, ବାସ୍। ମୁଁ ଏଥିରେ ଟିକେ ଗରମ ମସଲା ଦେବି। ଏବେ ମୁଁ ଦେଇନି, ମୁଁ ଓହ୍ଲେଇବା ପୂର୍ବରୁ ଟିକେ ଗରମ ମସଲା ଦିଏ। ଦେଖନ୍ତୁ, ମୋର କମ୍ପ୍ଲିଟ୍ ଭାବରେ ହେଇଯାଇଛି ଚିକେନ୍ କରି। ଆଉ ଆଜି ତ ମୋର ବାସ୍ ରୁଟିନ୍ ଏତିକି ଥିଲା। ୟାକୁ ମୁଁ ଏବେ ଓହ୍ଲେଇ ଦେଉଛି। ଏବେ ପୋଛାପୋଛି କାମ, ସଫାସୁତୁରା ଏହି କାମ। ସୋ ଫ୍ରେଣ୍ଡ, ମୋର ରୋଷେଇ କାମ ପୁରା ସରିଲା। ଆଜି ମାର୍କେଟ, ରୋଷେଇ ସବୁ ଭ୍ଲଗ୍ ମୁଁ ଆଣିଛି। କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି କହିବେ। ଆଉ ଗୋଟେ ରୋଷେଇ କଲା ବେଳକୁ ମୋ ମୁଣ୍ଡରେ ଢୁକିଲା ତ ମୁଁ କହିଲି ସେଇଟା କହିଦିଏ, ନହେଲେ ପେଟରେ ଗଡ଼ବଡ଼ ହେବ, ହଜମ ହେବନି। ଆଜିକାଲି ଦେଖନ୍ତୁ, ଯାହା ପାଖରେ ପଇସା ଜୋର ଅଛି ସେ ଖାଇପାରୁନି, କାରଣ ହେଲ୍ଥ କନସିୟସ୍ ପାଇଁ। ଯେଉଁମାନଙ୍କ ପାଖରେ ପଇସା ନାହିଁ, ଖାଇବାକୁ ଚାହୁଁଛି, ମାନେ ଆମ ସାମ୍ନାରେ ଗୋଟେ ଚାଲୁଛି ଆପାର୍ଟମେଣ୍ଟ କାମ, ମୁଁ ସେମାନଙ୍କୁ ଦେଖୁଛି। ଯେଉଁମାନେ କାମ କରୁଛନ୍ତି ସେମାନେ ବିନା ଜିମ୍ରେ ବି ତାଙ୍କର ପ୍ୟାକ୍ ବାହାରି ଯାଉଛି କାମ କରି କରି। ତ ସେମାନେ ଖାଇବାକୁ ଚାହିଁଲେ ବି ଖାଇପାରୁନାହାନ୍ତି, ତାଙ୍କ ପାଖରେ ପଇସା ନାହିଁ। ଯେତିକି ପଇସା ନେବେ ସେତିକିରେ ତାଙ୍କର ପରିବାର ଚଳନୀୟ ପାଇଁ ଠିକ୍, ତ ଖାଇବେ କୁଆଡ଼ୁ? ଆଉ ସେମାନେ ଗଲା ଲୋଅର ମିଡ଼ିଲ୍ କ'ଣ ହେଉଛି, ବାସ୍ ଯେତିକି ଆସୁଛି ଖାଇବା ପିନ୍ଧିବା ବରାବର ହେଇଯାଉଛି ତାଙ୍କର। ହାଇ ଫାଇ ଯେଉଁମାନେ ପୁଣି କିଛି କିଛି ଦେଖନ୍ତୁ, ମୁଁ ଭାବେ ରତନ ଟାଟା ଭଳିଆ ଲୋକ, ନବୀନ ପଟ୍ଟନାୟକ, PM Narendra Modi, Ratan Tata, ଏମାନଙ୍କ ପାଖରେ ପଇସା ଜୋର ନା ସବୁ କିଛି, ବଟ୍ ଫ୍ୟାମିଲି ନାହିଁ। ମାନେ କେତେ ଅଜବ। ପୁଣି ସଲମାନ ଖାନ, ଏମାନଙ୍କ ପାଖରେ ପଇସା ଜୋର, ମାନେ ଚାରିଟି କି ସେମାନେ ଦଉଛନ୍ତି, କିନ୍ତୁ ନିଜ ଔରସର ଫ୍ୟାମିଲି ନାହାନ୍ତି। ଥିବେ ଫ୍ୟାମିଲି ଭାଇ ଭଉଣୀ ଭଳିଆ। ମାନେ କେମିତି ଯୁଗ ହେଇ ହେଇ ଯାଉଛି ସବୁ। ତ ଠିକ ଆଜିକାଲି ସବୁଠୁ ହେଲା ହେଲ୍ଥ ମୂଲ୍ୟ ଅମୂଲ୍ୟ ସମ୍ପଦ। ସବୁ ହେଲ୍ଥ ଉପରେ କେୟାର ନିଅନ୍ତୁ ଆଉ କରୋନାରୁ ସେଫ୍ ରୁହନ୍ତୁ। ମୋର ଏଠି ଆଜିର ରୁଟିନ୍ ଖତମ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଗପସପରେ। ସେଦିନ କାଲି ପୁଣି ଗପିବା କିଛି ଆଉ ନୂଆ କଥା ନେଇକି। ଆଜି ରଖୁଛି, ବାଏ। ଲାଇକ୍ ନିଶ୍ଚିନ୍ତ କରିବେ।